ସମ୍ଭାବ୍ୟ ବାତ୍ୟାର ଗତିପଥ, ଏ ଗତିପଥ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ମଧ୍ୟ ଆପଣଙ୍କ ଅବଗତ ନିମନ୍ତେ ଆପଣଙ୍କୁ କହି ରଖୁଛୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗକୁ ବଢୁଛି ଲଘୁଚାପ। କାଲି ଅବପାତ 23ରେ ସୃଷ୍ଟି ହେବ ବାତ୍ୟା, ଯାହା ଆଇଏମଡି ପକ୍ଷରୁ ଯେଉଁ ଗତିପଥ ଜାରି କରାଯାଇଛି ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି। ଆଇଏମଡି ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ଗତିପଥ ସାମ୍ନାକୁ ଆସିଛି। କେମିତି ରହିପାରେ ପ୍ରଭାବ, ତ ଲ୍ୟାଣ୍ଡଫଲ ପ୍ରଭାବ କେମିତି ରହିପାରେ? ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଆଗକୁ ଆଗକୁ ବଢୁଛି, କିନ୍ତୁ କାଲି ଅବପାତ 23ରେ ସୃଷ୍ଟି ହେବ ବାତ୍ୟା। 23ରେ ଯେତେବେଳେ ବାତ୍ୟା ସୃଷ୍ଟି ହେବ, କୋଉଠି ଲ୍ୟାଣ୍ଡଫଲ କରିବ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। 24 ବେଳକୁ ସାମୁଦ୍ରିକ ଝଡ଼ ଭୀଷଣ ବାତ୍ୟା ରୂପରେ ନେବାର ସମ୍ଭାବନା ରହିଛି ଏବଂ ପୁରୀରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ ବାତ୍ୟା ଦାନା କରିପାରେ ବୋଲି ଯଦିଓ କୁହାଯାଉଛି, କିନ୍ତୁ ଯେତେବେଳେ 23 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ଏବଂ କୁହାଯାଉଛି କି ପୁରୀରୁ ଦୀଘା ମଧ୍ୟରେ କୋଉଠି ବି ଲ୍ୟାଣ୍ଡଫଲ କରିପାରେ ଏବଂ ଯଦି ଲ୍ୟାଣ୍ଡଫଲ କରୁଛି ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ରହିପାରେ।
ଆଜି ସକାଳ 5:30ରେ ଲଘୁଚାପଟି ସୃଷ୍ଟି ହେଇଛି ଆଉ ଏହା ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ ମାନେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା କୋଷ୍ଟ, ୱେଷ୍ଟବେଙ୍ଗଲ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ କି ଯେମିତି ଆମେ ଦେଇଥିଲୁ, 23 ତାରିଖରେ ବର୍ଷାର ଆକ୍ଟିଭିଟି ଆରମ୍ଭ ହେବ। 24, 25 ତାରିଖରେ ବିଶେଷ କରି ବେଶୀ ବର୍ଷା ରହିବ। 23 ତାରିଖରେ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 24 ତାରିଖରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ କହୁଛୁ, ସେଟା 20ରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ଇଭିନ୍ ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟରରୁ ବି ବେଶୀ ବର୍ଷା ହେଇପାରେ। ମୋଷ୍ଟଲି ଆମର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନ୍ ହେଇପାରେ। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ଅତି ପ୍ରବଳ ବର୍ଷା ବି କିଛି କିଛି ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ଇଣ୍ଟେରିୟର ଓଡ଼ିଶାରେ ବି ହେଇପାରେ। 25 ତାରିଖ।
ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ବଡ଼ ବିପଦ। ବଳ ଗୋଟାଉଛି ବାତ୍ୟା ଦାନା। ଏହା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ସରକାର। ହାଇ ଆଲର୍ଟରେ ଗଞ୍ଜାମ, ପୁରୀ ଓ ଜଗତସିଂହପୁର। ବାତ୍ୟା ହେଲେ ଏହି ତିନି ଉପକୂଳବର୍ତ୍ତୀ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସ୍ଥିତି ସମୀକ୍ଷା ପରେ ଏହା କହିଛନ୍ତି ଏସ୍ଆର୍ସି ଦେବରଞ୍ଜନ କୁମାର ସିଂ। ସରକାରଙ୍କର ଜିରୋ କାଜୁଆଲିଟି, ତେଣୁ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରିବେ ଜିଲ୍ଲାପାଳ। ଏଥିସହ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ଆଣିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ପାରାଦୀପର ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସମୁଦ୍ର ଭିତରକୁ ନଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ବେଳେ ଯଦି ଅଧିକ ବର୍ଷା ହୁଏ, ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ। ଥରି ଉଠିଲା ରୋହିଣୀ ପ୍ରଶାନ୍ତ ବିହାରର ଥିବା ସିଆରପିଏଫ୍ ସ୍କୁଲ। ପ୍ରଚଣ୍ଡ ଶବ୍ଦ ସହ ପ୍ରବଳ ଧୂଆଁରେ ଆଚ୍ଛାଦିତ ହୋଇଗଲା ପ୍ରଶାନ୍ତ ବିହାର ଆକାଶ। ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି।
ଆସୁଛି ବାତ୍ୟା, ସେଥିପାଇଁ ସଜାଗ ରହିଛନ୍ତି ପୁରାପୁରି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ବିଶେଷ କରିକି ଯେଉଁ ଚାରି ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ, ସେଠାକାର ଜିଲ୍ଲାପାଳଙ୍କ ସହିତ ପୁରାପୁରି 24 ଘଣ୍ଟା ଆଲର୍ଟ ମୋଡ୍ରେ ମଧ୍ୟ ରଖାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଛି। ପାଞ୍ଚଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସମ୍ଭାବ୍ୟ ବାତ୍ୟା ନେଇ ସଜାଗ ରହିଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସଜାଗ ପୁରାପୁରି ସରକାର ଅଛନ୍ତି ଏବଂ ଦିନ ରାତି ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ବାତ୍ୟା ଦାନା ପାଇଁ ଆଲର୍ଟ ମୋଡ୍ରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ, ଏସ୍ଆରସିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି। ବାତ୍ୟା କୋଉ ବାଟ ଦେଇଯିବ, ବାତ୍ୟାର ଗତିପଥ ଉପରେ କଣ୍ଟ୍ରୋଲ ରୁମ୍କୁ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ସେହିପରି ଆପଣ ଗଞ୍ଜାମର ଚିତ୍ର ଦେଖୁଛନ୍ତି, ଉଚ୍ଚ ଉଚ୍ଚ ଜୁଆର ଆସିଲାଣି। ପୁରୀରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଲାଣି। ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜଗତସିଂହପୁର କଥା କୁହନ୍ତୁ କି ଖୋର୍ଦ୍ଧା, ସେଠାକାର ପ୍ରଶାସନ ପୁରାପୁରି ଆଲର୍ଟ ମୋଡ୍ରେ ଅଛନ୍ତି, 24 ଘଣ୍ଟା ଆଲର୍ଟ ମୋଡ୍ରେ, କାହିଁକି ନା ଏଇ ଚାରି ଜିଲ୍ଲାରେ ଭୀଷଣ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଥିପାଇଁ ପୁରାପୁରି ପ୍ରସ୍ତୁତିକୁ ଜୋରଦାର ମଧ୍ୟ କରାଯାଇଛି। ଜିରୋ କାଜୁଆଲିଟି ସରକାରଙ୍କର ବଡ଼ ଲକ୍ଷ୍ୟ ହେଉଛି କି କୌଣସି ଜଣଙ୍କର ଲୋକଙ୍କର ଜୀବନ ଯିବନି, ସେଥିପାଇଁ ସରକାର ପୁରାପୁରି ନଜର ରଖିଛନ୍ତି। ବାଲେଶ୍ୱରରେ ମଧ୍ୟ ବାତ୍ୟା ନେଇ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯାଉଛି। ଡାକବାଜି ମାଧ୍ୟମରେ ସତର୍କ କରାଯାଇଛି ପ୍ରଶାସନ। ଜିଲ୍ଲାର ତାଲସାରୀ କଥା କୁହନ୍ତୁ, ଗୋପାଳପୁର, ଚାନ୍ଦିପୁର, ବଳରାମଗଡ଼ି ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଉଛି। ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଭିତରକୁ ନ ଯିବାକୁ ସୂଚନା ମଧ୍ୟ ଦିଆଯାଇଛି। ଯାହା କୁହାଯାଉଛି, ପୁରୀରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ସମ୍ଭାବ୍ୟ ବାତ୍ୟା, ସେଥିପାଇଁ ସେଠାକାର ପ୍ରଶାସନ ପୁରାପୁରି 24 ଘଣ୍ଟିଆ ଆଲର୍ଟ ମୋଡରେ ରହିଛି।
ଏବଂ ଯେଉଁମାନେ ମାଛ ଧରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ।
ବାତ୍ୟା ଦାନାକୁ ନେଇକି ଆଇଏମଡି ପକ୍ଷରୁ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ଏ ନେଇକି ଆମେ କହିପାରିବା ବାଲେଶ୍ୱରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ଆମେ କହିପାରିବା ଏ ବାତ୍ୟାର ଗତିପଥ କଣ ରହିବ ଏବଂ କୋଉଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକି ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଆଗୁଆ ପଦକ୍ଷେପ ନିଆଯାଇଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ଅଛୁ, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କଣ କହିବେ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ବ୍ଲକ ସ୍ତରରେ ସାର୍ କଣ କଣ ସବୁ ଆଗୁଆ ପ୍ରସ୍ତୁତି କରାଯାଇଛି?
ସମ୍ଭାବ୍ୟ ବାତ୍ୟା ପାଇଁକି ଆମକୁ ଯାହା ବି ୱାର୍ଣ୍ଣିଂ ରହିଛି, ଆମେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂରେ ଅଛୁ। ଆଉ ହେଭି ରେନଫଲର ବି ୱାର୍ଣ୍ଣିଂ ରହିଛି 23, 24 ଆଉ 25 ତାରିଖ ପାଇଁକି। ଆଉ ତା ସହିତ ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ବି ରହିଛି ନେକ୍ସଟ 5 ଡେଜ୍ ପାଇଁ। ସେ ଫିସରମ୍ୟାନ୍ ମାନଙ୍କୁ ଆଲର୍ଟ ପାଇଁ ଆମର ସକାଳୁ ଆଜି ମାଇକିଂ ବି କରିଦିଆଯାଇଛି ସବୁ କୋଷ୍ଟାଲ ବ୍ଲକ୍ସ ଗୁଡ଼ିକରେ, ଯେମିତି ସେମାନେ ଆଉ ନ ଯାଇପାରିବେ ସମୁଦ୍ର ଭିତରକୁ। ତା ପାଇଁ ଆମର ଫିସରିଜ ଡିଭିଜନ ତରଫରୁ ସବୁ ପଦକ୍ଷେପ ବି ନିଆଯାଇଛି। କ୍ରପ୍ ଆଡଭାଇଜରୀ ବି ସମସ୍ତଙ୍କୁ ଜାରି କରିଦିଆଯାଇଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ଦ୍ୱାରା। ଆଉ ପ୍ରତ୍ୟେକ ବ୍ଲକ ପଏଣ୍ଟରେ ଆମର ବିଡ଼ିଓ, ତହସିଲଦାର ମାନେ ସମସ୍ତେ ଯେଉଁ ବାତ୍ୟାଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ବି ପର୍ସନାଲି ଭିଜିଟ୍ କରୁଛନ୍ତି। ତା ସହିତ ଆମର ପିଆରଏ ମେମ୍ବର୍ସ ବି ଯେଉଁମାନେ ରହିଛନ୍ତି, ସେମାନେ ବି ସବୁ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ସବୁ ସାଇକ୍ଲୋନ୍ ସେଲ୍ଟର ରେଡ଼ି କରାଯାଉଛି। ଯଦି ବି ଆବଶ୍ୟକତା ପଡ଼େ, ଲୋକଙ୍କୁ ଇଭାକୁଏଟ୍ ଇମିଡ଼ିଏଟଲି କରିଦିଆଯିବ।
ଯଦି ସାର୍ ଆବଶ୍ୟକ ପଡ଼େ ଲୋକମାନଙ୍କୁ ଇଭାକୁଏଟେଡ୍ କରାଯିବ, କିନ୍ତୁ ବଡ଼ କଥା ହେଉଛି ଯୋଉ ତଳି ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ବର୍ତ୍ତମାନ ସମୟରେ ଆଡଭାଇଜରୀ କରାଯାଇଛି ଏବଂ ଯୋଉମାନଙ୍କର ଘର ସବୁ ବର୍ତ୍ତମାନ ସମୟରେ ଡାଉନ ରହିଛି, ପାଣି ଗଳୁଛି ବା ଖରାପ ପରିସ୍ଥିତିରେ ରହିଛି, ସେଗୁଡ଼ିକ ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଯେଉଁଗୁଡ଼ିକ ବି ଆମର ଭଲନରେବଲ ଷ୍ଟେଜରେ ଯେଉଁ ଲୋକମାନେ ରହିଥିବେ, ତାଙ୍କୁ ପ୍ରଥମ ଅଗ୍ରାଧିକାର ଦିଆଯିବ ଇଭାକୁଏସନ୍ କରିବା ପାଇଁକି, କାହିଁକିନା କୌଣସି ବି ଆମେ ବିପଦ ସଂକୁଳ ଅବସ୍ଥାରେ କାହାକୁ ଆମେ ଛାଡ଼ିପାରିବ ନାହିଁ।
ଅନ୍ୟପଟେ ସାର୍ ଆମେ କହିପାରିବା ଫାୟାର ହଉ, ଏନଡିଆରଏଫ ଟିମ୍, ଏସବୁକୁ କିଭଳି ଭାବେ ଆଲର୍ଟ କରାଯିବ ବ୍ଲକ ସ୍ତରରେ ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ବାଲେଶ୍ୱର ଜିଲ୍ଲାରେ ବ୍ଲକ ସ୍ତରରେ, ସେଗୁଡ଼ିକ କିଭଳି ଭାବେ ପ୍ରିପାରେସନ କରାଯାଉଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଦୁଇଟି ଓଡ୍ରାଫ ଟିମ୍, ଗୋଟେ ଏନଡିଆରଏଫ ଟିମ୍ ଆଉ ପ୍ଲସ୍ ଆମର ଏଡିସନାଲ ଫାୟାର ଟିମ୍ ସବୁ ଆମ ପାଖରେ ମହଜୁଦ ଅଛନ୍ତି। ଯଦି ଦରକାର ହୁଏ, ଆମର ପ୍ରତ୍ୟେକ ବ୍ଲକ ପଏଣ୍ଟରେ ଆମର ଫାୟାର ଟିମ୍ ସହିତ ଓଡ୍ରାଫ ଆଉ ଏନଡିଆରଏଫ କୁ ଆମର ଡିପ୍ଲୟ କରିବା। ଆଡିସନାଲ ବି ଯଦି କିଛି ରିକ୍ୱାରମେଣ୍ଟ ହୁଏ, ତ ଆମେ ଡିପାର୍ଟମେଣ୍ଟକୁ ବି ତା ପାଇଁ ଜଣେଇଦେବୁ।
ବର୍ତ୍ତମାନ ସାର୍ ଜିଲ୍ଲା ପ୍ରଶାସନ ସହିତ କୌଣସି ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ କଣ ସବୁ ଆଲୋଚନା କରାଯାଇଛି?
ଗତକାଲି ସନ୍ଧ୍ୟା 6ଟା ବେଳେ ଡିପାର୍ଟମେଣ୍ଟରୁ ଆମର chief secretary sir, SRC sir ସବୁ ନେଇଥିଲେ, ମିଟିଂ ନେଇଥିଲେ। ଆଉ ଆଜି ବି ସେ ମିଟିଂ ଅଛି। ଆଉ ତା ସହିତ ଜିଲ୍ଲାପାଳ ବି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ଅଫିସରମାନଙ୍କ ସହିତ ପ୍ରିପାରେଟରୀ ମିଟିଂ ବି କରୁଛନ୍ତି।
ଶେଷ ପ୍ରଶ୍ନ ସାର୍ ଜାଣିବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ କିଭଳି ଭାବେ ବର୍ଷା ହେବ ଏବଂ କେବେଠାରୁ ବର୍ଷା ହେବ, ତା ନେଇକି କଣ ସୂଚନା ରହିଛି?
ଆମେ ୱାର୍ଣ୍ଣିଂରେ ଅଛୁ ବର୍ତ୍ତମାନ, ୟେଲୋ ୱାର୍ଣ୍ଣିଂରେ। ଆଜି ପାଇଁ ବି ଆମେ ୟେଲୋ ୱାର୍ଣ୍ଣିଂରେ ରହିଛୁ। କିନ୍ତୁ ଟିକେ ଅଧିକ ବର୍ଷାର ଯାହା ବି ଅଛି, ତା ପାଇଁ ଆମେ 23, 24, 25 ପାଇଁ ଆମେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ।
ନିଶ୍ଚିତ, ଧନ୍ୟବାଦ ସାର୍। ଯୋଉ କଥା ଆମେ ଆଲୋଚନା କରୁଥିଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ, ଯୋଉଭଳି ଭାବେ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତ ଆଗାମୀ 23, 24, 25 ପାଇଁ 3 ଦିନ ପାଇଁ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ଅନେକ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ବଳରାମ ଗାଡି, ଚାନ୍ଦିପୁର, ଉଦୟପୁର ଜିଲ୍ଲାର ବିଭିନ୍ନ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ମାଇକ୍ ଯୋଗେ ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରାଯାଇଛି ଏବଂ ଅନ୍ୟପଟେ ଏନଡିଆରଏଫ, ଓଡ୍ରାଫ, ଫାୟାରର ଟିମ୍ ମାନେ ମଧ୍ୟ ସମସ୍ତେ ଆଗୁଆ ପ୍ରସ୍ତୁତ ହୋଇ ରହିଛନ୍ତି। କିଭଳି ଭାବେ ଯଦି ଜୋର ବର୍ଷା ହୁଏ ବା ପବନ ହୁଏ, ତାକୁ କିଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ମୁକାବିଲା କରାଯିବ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ଆମ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଦାସ ସେମିତି ଆଲୋଚନା କରୁଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ପ୍ରସ୍ତୁତ କରି ରଖାଯାଇଛି। ବିଶେଷ କରିକି ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ, ତାହା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଲୋକଙ୍କୁ ସଚେତନ କରାଯାଉଛି, କାହିଁକିନା ବାଲେଶ୍ୱରରେ ଦେଖିବା କି ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଲାନି। ସମୁଦ୍ର ଅଶାନ୍ତ ରହିପାରେ ଆଗକୁ ଏବଂ ତା ସହିତ ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ମଧ୍ୟ କୁହାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବଂ ବିଶେଷ କରିକି ଯେଉଁ ଯେଉଁ ଅଞ୍ଚଳ ରହିଛି, ତାଲସାରୀ କଥା କୁହନ୍ତୁ, ଗୋପାଳପୁର, ଚାନ୍ଦିପୁର, ବଳରାମଗାଡ଼ି, ଏସବୁ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀ ଲୋକଙ୍କୁ ସଚେତନ କରାଯାଉଛି, ସତର୍କ କରାଯାଉଛି। ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଲୋକଙ୍କୁ କୁହାଯାଇଛି। 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। 24, 23, 24, 25, ଏ 3 ଦିନ ଭୀଷଣ ବର୍ଷା ହେବ। ସେଥିପାଇଁ ପୁରାପୁରି ସତର୍କ ମଧ୍ୟ କରାଯାଉଛି। ଲୋକଙ୍କୁ ସଜାଗ ରହିବାକୁ ମଧ୍ୟ, ପୁରାପୁରି ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ପ୍ରଶାସନ ପୁରା ନଜର ରଖିଛି ଏବଂ ଯେଉଁ କଥା କୁହାଯାଉଛି, ପୁରୀରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଏ ବାତ୍ୟା ଏବଂ କେଉଁ ସ୍ଥାନରେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରିବ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଏବଂ ପୁରା ଚିତ୍ର ଯେତେବେଳେ ଆସିବ ସାମ୍ନାକୁ, ତ ସେତେବେଳେ ପୁରା ମଧ୍ୟ ଆସିବ। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ପ୍ରଶାସନ ପୁରା ଆଲର୍ଟ ମୋଡରେ ରହିଛି।
ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଉଅଛି କି ଚଳିତ ମାସ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ।
ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ବଡ଼ ବିପଦ। ବଳ ଗୋଟାଉଛି ବାତ୍ୟା ଦାନା। ଏହା ଅଧିକ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ବଙ୍ଗୋପସାଗରରୁ ଓଡ଼ିଶା ପ୍ରତି ବଡ଼ ବିପଦ। ବଳ ଗୋଟାଉଛି ବାତ୍ୟା ଦାନା।